ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ମାରିବାର ଷଡ଼ଯନ୍ତ୍ର ନେଇ ଚର୍ଚ୍ଚା ହେଇ ଆସୁଛି। ଆଉ ଏତିକି ବେଳେ ବେଲାରୁଷର ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବା ପରେ ଅସୁସ୍ଥ ହୋଇପଡ଼ିବା ଖବର ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବେଲାରୁଷର ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଲୁକାସେନକୋ ମସ୍କୋରେ ପୁଟିନଙ୍କୁ ଭେଟିଥିଲେ। ତାପରେ ହେଲା କ'ଣ ଦର୍ଶକ ବନ୍ଧୁ? ଉଭୟଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ ହେଲା। ବୈଠକରୁ ଫେରିବା ପରେ ଅଚାନକ ଲୁକାସେନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲା। ସେ ଗୁରୁତର ହୋଇପଡ଼ିଛନ୍ତି ଦର୍ଶକ ବନ୍ଧୁ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବେଲାରୁଷର ବରିଷ୍ଠ ଡାକ୍ତରମାନେ ତାଙ୍କର ଚିକିତ୍ସା କରୁଛନ୍ତି, ତଥାପି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଆଶଙ୍କା କରାଯାଉଛି ଲୁକାସେନଙ୍କୁ କେହି ଖାଇବାରେ ବିଷ ଦେଇଦେଇଛି ଦର୍ଶକ ବନ୍ଧୁ। ବିଷ ଯୋଗୁଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ତେବେ ବିଷ ଦିଆଯାଇଛି କି ନାହିଁ ଏପର୍ଯ୍ୟନ୍ତ ରୁଷ ବା ବେଲାରୁଷ ଏ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଲୁକାସେନଙ୍କୁ ପୁଟିନଙ୍କର ଅତି ନିକଟତର ବୋଲି ବିବେଚନା କରାଯାଏ। କିଛିଦିନ ପୂର୍ବରୁ ରୁଷରେ ଆୟୋଜିତ ବିଜୟ ଦିବସ ପରେଡରେ ସେ ଭାଗ ନେଇଥିଲେ। ଆଉ ଏବେ ଲୁକାସେନଙ୍କ ଅସୁସ୍ଥ ହେବା ଘଟଣାକୁ ପୁଟିନଙ୍କ ବିରୋଧୀମାନେ ଏକ ଷଡ଼ଯନ୍ତ୍ର ବୋଲି କହୁଛନ୍ତି ଦର୍ଶକ ବନ୍ଧୁ। ପ୍ରକୃତରେ ଜଣେ ସୁସ୍ଥ ଥିବା ବ୍ୟକ୍ତି ପୁତିନଙ୍କୁ ଭେଟିଲେ, ଆଉ ଏ ଭେଟଘାଟ ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ସନ୍ଦେହ କରାଯାଉଛି ଯେ ତାଙ୍କୁ ଖାଇବାରେ ବିଷ ଦିଆଯାଇଛି ଦର୍ଶକ ବନ୍ଧୁ। ଯେତେବେଳେ ରୁଷ ଆଉ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି, ଯେତେବେଳେ ଅନେକ ଷଡ଼ଯନ୍ତ୍ର ଥିଓରି ସବୁ ଚାରିଆଡ଼େ ଘୁରି ବୁଲୁଛି, ସେତିକି ବେଳେ ଖାଇବାରେ ଜଣେ ରାଷ୍ଟ୍ର ମୁଖ୍ୟଙ୍କୁ ବିଷ ଦିଆଯିବା ଖବର ଆନ୍ତର୍ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଛି ଦର୍ଶକ ବନ୍ଧୁ।